କହିଲେ ଆଜ୍ଞା?
ଗୌତମ ନାୟକ।
ଘର?
କେନ୍ଦ୍ରାପଡ଼ା, କେଡ଼ାଗଡ଼ ମଧୁପୁର। ଅନୁଭୂତି କ'ଣ, ମୋର ଠାକୁର ମୋତେ ପୁଅ ଦୁଇଟି ଝିଅ ଗୋଟେ ଦେଇଥିଲେ। କିନ୍ତୁ ପୁଅ ଗୋଟେ ଝିଅ ଗୋଟେ ବାହାଘର ଠାକୁରଙ୍କୁ ଡାକିକିରି କରିଦେଲେ। ଆଉ ସାନ ପୁଅର ବାହାଘରଟି ବହୁତ ବିଳମ୍ବ ହେଲା। ଯେ ବିଳମ୍ବ ହେଲା, ମନଟା ଆଉ ଭଲ ଲାଗିଲା ନା, ଖାଲି ଠାକୁରଙ୍କୁ ଡାକିଲି ସବୁବେଳେ। ଏମିତି ଠାକୁରଙ୍କୁ ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖୁ।
ମୋତେ କଥାଟା ଭୁଲିଗଲା କଥାଟା। ମା ବାବା, ଅନୁଭୂତି ଆପଣ କହୁଛନ୍ତି, ପୁଅଟିଏ ଝିଅଟିଏ ଦେଇଥିଲେ ନା ଝିଅ ପୁଅ ଦିଅଟି ଝିଅ ଦେ, ସେ ଯାହା ଦିଅନ୍ତୁ, ବାହାଘର ବି ହେଇଗଲା, ଆଉ ମନ କାହିଁ ଲାଗିଲାନି? ପୁଣି କ'ଣ ମନ ହେଲା?
ମନ ହେଲା କ'ଣ, ଏ ସାନ ପୁଅର ବାହାଘର ବହୁତ ବିଳମ୍ବ ହେଇଗଲା। ଯେବେ ବିଳମ୍ବ ହେଲା, ସେଠୁ ମନ ଭଲ ଲାଗିଲା ନା କେମିତି।
ବାହାଘର ବିଳମ୍ବ ହେଲା ବୋଲି ମନ ଭଲ ଲାଗିଲାନି। ବଡ଼ ପୁଅ ବାହାଘର, ଝିଅ ବାହାଘର ହେଇଗଲା, ହଁ, ତାପରେ?
ଯେତେବେଳେ ବିଳମ୍ବ ହେଲା, ସେଠୁ ଘରେ ମନ ଲାଗିଲାନି, ଭଲ ଲାଗିଲା ନା। ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ସକାଳେ ସନ୍ଧ୍ୟାବେଳେ ଦେଖେ। ଦେଖିବା ଭିତରେ ଏମିତି ଭକ୍ତ ମା ଭାଇ ସବୁ ଦେଖେ। ଦେଖିଲା ପରେ ସମସ୍ତଙ୍କର ଠାକୁରଙ୍କୁ ଡାକିକିରି ସମସ୍ତଙ୍କର ମନସ୍କାମନା ପୂରଣ ହେଉଥାଏ। ସେଇଠୁ ମୁଁ ମନେ ମନେ ଠାକୁରଙ୍କୁ ଡାକିଲି, ପ୍ରଭୁ, ଆଉ ମୋର ସାନ ପୁଅଟିକି ଯେବେ ବୋହୂଟିଏ ଦେଇଦେବ, ତାହେଲେ ମୁଁ ଆପଣଙ୍କ ଦ୍ୱାରରେ ନେଇକି ତାକୁ ଜୁହାର କରେଇକିରି ଆଣିବି, ଆଉ ମୋ ପରିବାର ଟୋଟାଲ ନେଇକିରି ଯିବି। ମୁଁ ମୋର ଏଇ ଠାକୁରଙ୍କୁ ଏଇ କଳ୍ପନା ଡାକିଲି। ମୋ ସ୍ତ୍ରୀ ମୋ ପାଖରେ ସବୁବେଳେ ବସିକି ଦେଖେ ଅନୁଭୂତି। ଦେଖିବା ଭିତରେ ସେଇଠୁ ସିଏ ତାର ମନେ ମନେ ସେ ବି ସେଇ କଳ୍ପନା କରିଛି, ଠାକୁରଙ୍କୁ ଡାକିଛି, ପ୍ରଭୁ, ମୋ ପୁଅଟିକି ଯେବେ ବୋହୂଟି କେଉଁଠି ମିଳିଯିବ, ଆଉ ମୁଁ ବି ତମ ଦୁଆରକୁ ନେଇକିରି କରିଛି। ସେଇଠୁ କଲା ପରେ ମୁଁ ସେଇଠୁ ବାହାଘର ନିର୍ବନ୍ଧ ସରିଗଲା। ସରିଗଲା ପରେ ସେଇଠୁ ମୁଁ ଜୟ ଜଗନ୍ନାଥ ଟିଭିକି ଦେଖୁଛି ସନ୍ଧ୍ୟାବେଳେ 7ଟା ଟାଇମ୍। ଦେଖିବା ଭିତରେ ସେଇଠୁ ମୁଁ ମୋ ସ୍ତ୍ରୀକି କହିଲି, ମୁଁ କହିଲି, ଆରେ ମୁଁ କ'ଣ କରିବା, ନିର୍ବନ୍ଧ ସରିଗଲା, ମୁଁ ଠାକୁରଙ୍କୁ ଗୁଡ଼ା ଏଇବା ଯାଚିଛି ଠାକୁରଙ୍କୁ, ଠାକୁର ତ କରିଦେଲେ, ଆଉ ମୁଁ ତ ସମସ୍ତେ ପୁଅ ବୋହୂ ସମସ୍ତେ ଅଛନ୍ତି, ଆଉ ଇଏ କଳ୍ପନା କେମିତି ମୁଁ ପୂରଣ କରିବି? ମୋ ବଡ଼ ପୁଅ ବୋଝ ମାଡ଼ି ବସିଲା। ସେ ବଡ଼ ବସିଲା, ଭାରି ମୋତେ ଖରାପ ଲାଗିଲା, କାହିଁକିନା ଘର ପରିବାର ଭିତରେ ଘର କରିଛି। ସେଠୁ ବଡ଼ ପୁଅ ଅଛି, ବଡ଼ ବୋହୂ ପୁଅ ସମସ୍ତେ ଅଛନ୍ତି, ସେ ସମସ୍ତେ ଥାଆନ୍ତି। ସେଇଠୁ ବଡ଼ ପୁଅ କହିଲା, ବାପା କ'ଣ ହେଇଛି? ମୁଁ କହିଲି, ଆରେ ଏଇଆ ମୁଁ ଠାକୁରଙ୍କୁ ମାନସିକ କରିଛି, ଆଉ ବୋଉ ବି କରିଦେଇଛି, ମୋ ଅଜଣାରେ ସିଏ, ତା ଅଜଣାରେ ମୁଁ କରିଦେଇଛି। ଯେ କରିବା ଦ୍ୱାରା କ'ଣ କରିମି, ଆଉ ତମେ ଯାହା କରିବ। ପୁଅ କହିଲା, ନା ନା, ଆମେ ଅଷ୍ଟମଙ୍ଗଳା ବାସି ଦିନ ବାପା ତମ ଆମେ ଯିବା ଠାକୁରଙ୍କୁ ଯାଇ ନମସ୍କାର ଜୁହାର ହେଇକିରି ଆସିବା ବଡ଼ଦାଣ୍ଡରେ। ଆଉ ବାହାଘର ସରିଗଲା, ଅଷ୍ଟମଙ୍ଗଳା ଗଲା, ଅଷ୍ଟମଙ୍ଗଳା ନବମ ଦଶମ ମଙ୍ଗଳାରେ ସେଇଠୁ ପରିବାର ଟୋଟାଲି ନେଇକିରି ମୁଁ ଆସିଲି ଠାକୁରଙ୍କ ଦ୍ୱାରକୁ ପୂର୍ଣ୍ଣ କରିବାକୁ ଆସିଲି। ଆସିଲା ପରେ ମୋ ଝିଅକୁ ମୁଁ ସାଙ୍ଗରେ ନେଇକି ଆସିଥାଏ। ହଁ, ସେ ସମସ୍ତଙ୍କୁ ଆଣିଥିଲି। ତାପରେ ଆଣିକି ଠାକୁରଙ୍କ ଗୋଡ଼ ତଳେ ପକେଇକିରି ଠାକୁର ପରିବାର ନେଇକିରି ସେ ମୁଣ୍ଡିଆ ମାରିକି ପୂର୍ଣ୍ଣ କରିକିରି ହଁ ଗଲୁ।
ମୂଳ ଅନୁଭୂତି ହେଲା ଯେ ମୁଁ ଝିଅ ପୁଅଟି ପାଇଁ ବୋହୂଟିଏ ମିଳୁନଥିଲା, ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ହାତକୁ ଦି ହାତ କରିଦେଲେ। ଆଉ ତମେ କ'ଣ କଲ ନ କଲ ସେ ପଛ କଥା। ଏଇଟା ହେଉଛି ବାସ୍ତବରେ ଗୋଟେ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳେ ଦ୍ୱାର ଫିଟା ପାଖରୁ ଦେଖେ, ଆଉ ଗାଈ ଗୋରୁଙ୍କର ଝମିଲା 5ଟା 5:30ରେ ଝମିଲା, ମୁଁ ଗାଈ ଗୋରୁଙ୍କ ପାଖକୁ ପଳେଇଯାଏ। ଆଉ 7ଟା ବେଳେ, 7ଟା ପୂର୍ବରୁ ମୁଁ ଆସିକିରି ଘରେ ଟିଭି ଜୟ ଜଗନ୍ନାଥ ଟିଭିରେ ବସେ। ଆଉ ଜୟ ଜଗନ୍ନାଥଙ୍କର ଅନୁଭୂତି ମୁଁ 9ଟା ପର୍ଯ୍ୟନ୍ତ ଦେଖିବି। ଆଉ 9ଟା ଭିତରେ ଯେବେ ମୋତେ ମୋ ବୋହୂମାନେ ଖାଇବାକୁ, ବାପା ଆସ ତାହେଲେ ଖାଇବି, ମୁଁ କହିଲି ଟିଭି ବନ୍ଦ କରନା, ମୁଁ ଚାବି ଚାଲିଥାଉ, ମୁଁ ଖାଇବି। ସେଇଠୁ ମୁଁ ଆଡ଼େ ଖାଉଥିବି, ଟିଭି ଚାଲିଥିବ, ଏମିତି ଖାଉଥିବି। ବେଳେବେଳେ ଜଗନ୍ନାଥଙ୍କର ଆମର ଠାକୁରଙ୍କର ଲାଇନ୍ ପଳେଇଯିବ, ଏମିତି ମନ ଦୁଃଖ ହେବ ଯେ ଖାଇବି ନା, ଏଠୁ ପଳେଇଯିବି ଉଠିକି। ଏମିତି ଥରେ ଅଧେ ବି ମୁଁ ଉଠେଇ ପଳେଇ ଯାଇଛି। ଖାଇଲା ବେଳେ ଜଗନ୍ନାଥ ଅନୁଭୂତି ଦେଖୁଛି, ଲାଇନ୍ ପଳେଇଗଲା, ଇଏ ଲାଇନ୍ ବାଲା ଆଉ କିଛି ଭଲ କରୁନାହାନ୍ତି, ଏମିତି ମୁଁ ଭାବେ ସବୁବେଳେ। ଭାବେ ଭାବିକିରି ସେଇଠୁ ମୁଁ କରେ କାମ କରେ। ଆଉ
ଖାଇଲା ବେଳେ କେବେ ଅଧାରୁ ଉଠିକି ଯିବନି, ଆଉ କୌଣସି ଅଲଗା ଲ୍ୟାମ୍ପ ଫ୍ୟାମ୍ପ କ'ଣ ଗୋଟେ ଲଗେଇଦେବ, ହେଲା। ଆଉ ଲାଇଟ୍ ପଳେଇଲେ ଆମେ ଆଉ କ'ଣ କରିବା, ପୁଣି ତ ଆପେ ଆପେ ଲାଇଟ୍ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ।